ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଓ ସାଙ୍ଗମାନେ, ଆଜି ଆମେ ଦେଖିବା ଆମ ନୟାଗଡ଼ର ବ୍ରଜେନ୍ଦ୍ର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ସମ୍ପର୍କରେ। ତ ଆସନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ମୁଁ ବହୁତ ଜିନିଷ ଆଜି ଆପଣ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ହେଉଛି ସାଙ୍ଗମାନେ, ଚଳିତ ବର୍ଷର ବିଜ୍ଞାନ ମେଳାର ଗେଟ୍, 33ତମ ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ, ଯାହାକି ଚାଲିଛି ଆମର ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼ଠାରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଚାଲିଛି। ପ୍ରବଳ ପିଲା ସବୁ ଆସିଛନ୍ତି ଆଜି ଦେଖିବାକୁ। କେତେ କେତେ ଗାଡ଼ି ଅଛି ଦେଖୁଛ ତ। ଏପଟେ ଗୋଟେ ରେଜିଷ୍ଟ୍ରେସନ ଅଛି ଏବଂ ଏଠି ମେନ୍ ଗେଟ୍ଟି ଅଛି। 33ତମ ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ। ପ୍ରବଳ ପିଲା ସବୁ ଆସିଛନ୍ତି, ବିଭିନ୍ନ ସ୍କୁଲର ସବୁ ପିଲା। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ନିଶ୍ଚିତ ଏଠିକି ଆଣନ୍ତୁ ଏବଂ ପାଠପଢ଼ା ସହ ବିଭିନ୍ନ ବୈଜ୍ଞାନିକ ପ୍ରଦର୍ଶନୀ ବି ବୁଲନ୍ତୁ। ଏବଂ ଆଖପାଖ ବିଭିନ୍ନ ଷ୍ଟଲ୍ ସବୁ ହେଇଛି, ପାଖାପାଖି 200 250 ଖଣ୍ଡେ ଷ୍ଟଲ୍। ତ ଏ ଗୋଟେ ପଟେ ଚାଲନ୍ତୁ ଷ୍ଟଲ୍ ସବୁ ଦେଖିବା। ଖମାର ସାହି ସ୍କୁଲ।
ଉଚ୍ଚତା ଏବଂ ନଦୀର ଦୁଇ ବିପରୀତ ଧାରରେ ଥିବା ବସ୍ତୁମାନଙ୍କର ଦୂରତା ମାପଫିତା ସାହାଯ୍ୟରେ ନିର୍ଣ୍ଣୟ କରିପାରନ୍ତି ନାହିଁ। ତେଣୁ ଆମେ ଏହି ସମସ୍ୟାର ସମାଧାନ ତ୍ରିକୋଣମିତି ସାହାଯ୍ୟରେ କରାଯାଇପାରିବ। ଯେପରିକି ପଠାଣି ସାମନ୍ତ ପ୍ରତ୍ୟକ୍ଷ ମାପ ନ କରି ଏକ ନଳୀ ସାହାଯ୍ୟରେ ପାହାଡ଼ର ଶୀର୍ଷତମ ଦେଶକୁ ନିରୀକ୍ଷଣ କରି ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିପାରୁଥିଲେ। ସେହିପରି ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ତ୍ରିକୋଣମିତି କ'ଣ ଏବଂ ଆମେ ଏହି ତ୍ରିକୋଣମିତି ସାହାଯ୍ୟରେ କିପରି ହାଇଟ୍ ନିରୂପଣ କରିପାରିବା।
ଏଟା BBHS Adakata. ଆବର୍ତ୍ତମାନ ସଂଖ୍ୟା।
ଯାହାର ମାନ ହେଉଛି 0 1 4 2 8 5 7। ତ ମୁଁ ତା ମାନକୁ ଆବର୍ତ୍ତମାନ କଲେ 3 1 4 2 8 5 7। ଯଦି ଆମେ 1 ବାଇ 7 ପରେ 2 ବାଇ 7 କରିବା।
କୌଣସି ଗୋଟେ ଜିନିଷଟେ ପଡ଼ିଗଲା, ମେଟାଲ ସାଉଣ୍ଡ ପଡ଼ିଗଲା, ତ ସାଉଣ୍ଡଟାକୁ ତ କ୍ୟାଚ୍ କରିନେଲା, ତ ସେ ପଠେଇଦେବ, କ'ଣ ଆମ୍ବୁଲାନ୍ସ ପଳେଇ ଆସିବ ନା? ଆମେ ସେଥିପାଇଁ ଭିଜୁଆଲ ମଧ୍ୟ ରଖିଛୁ, ଅଡ଼ିଓ ଆଣ୍ଡ ଭିଜୁଆଲ। ଭିଜୁଆଲକୁ କ୍ୟାଚ୍ କଲା, ଏଠି ଆନାଲାଇଜ କରିବ, କ୍ୟାଚ୍ କରିବ, କଣ୍ଟ୍ରୋଲ ରୁମକୁ ଆସିବ, କଣ୍ଟ୍ରୋଲ ରୁମକୁ ଆସିଗଲା, ନ୍ୟୁଜ୍ ଆସିଗଲା, ସେ ସେଠୁ ଆନାଲିସିସ୍ କରିଦେଲା, ନାଇଁ ପ୍ରକୃତରେ ପ୍ରୋଗ୍ରାମ।
ଏଟା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ, ବାହାଡ଼ାଝୋଲା ବ୍ଲକ, ନୂଆଗାଁ।
ଯଦି ପ୍ରଥମ ତିନୋଟି ସଂଖ୍ୟା 5 10, ଯଦି ପ୍ରଥମ ଚାରୋଟି ସଂଖ୍ୟା
ପାର୍କରେ ମାନେ ଆଉ ପାର୍କରେ ତ ବହୁତ ସାରା ଜିନିଷ ଥାଏ ନା ଖେଳିବାକୁ, ତ ମୁଁ ଏଇ ଗୋଟେ ମଡେଲ ତାର ଯୋଉ ଭ୍ୟାଲୁ ଗୁଡ଼ାକ ମନେ ରଖିବାକୁ ଯାଇଛି, ମୋତେ ମଜା ଲାଗିବ ଏଇଥିରେ ପଢ଼ିବା ପାଇଁ।
ଏଟା ହେଉଛି Radhakanta Government Girls High School, Badagaon.
କେତେ ଯାହାହେଲେ ବି ଖାଲି କରିପାରିବା, ସବୁ ତ କରିବାନି ମାନେ ନା।
ସାର୍, ମାନେ ଯାହା ପାଇଁ ଯୋଉଟା ଇଜି ଲାଗିବ।
କାହାର ବ୍ୟାଡ୍ ଇଫେକ୍ଟ ପଡ଼ିବ? ଏମିତି କ୍ଲିନ୍ କଲେ କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ିବ? କ୍ଲିନ୍ ନ କଲେ ଯଦି ବ୍ୟାଡ୍ ଇଫେକ୍ଟ ପଡ଼ିବ ନା। ଯଦି ଏବେ ମନେକର ପଡ଼ିଆ ଅଳିଆ ହେଉଛି, ଆମେ ସବୁ ସଫା କରିପାରିବାନି।
ଏଇଟା କେଉଁ ପ୍ରୋଜେକ୍ଟ?
AI surveyor.
ୟା ବିଷୟରେ ଟିକେ କହିଲ।
ସର୍ଭେୟର ଅର୍ଥ ହେଉଛି ଯେଉଁମାନେ ଜମି ମେଜରମେଣ୍ଟ କରୁଛନ୍ତି। AI ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆମେ ଗୋଟେ ଡିଭାଇସ୍ କରୁଛୁ, ଯେଉଁଟାକି ଗୋଟେ ଜମିର ଲେନ୍ଥ ଆଉ ବ୍ରେଡ୍ଥ କାଲକୁଲେସନ୍ କରିକି ଏକାଥରେ ତାର ଏରିଆ ଦେଖେଇଦେବ।
ହୁଁ
ଆମେ ସର୍ଭେୟର ମାନେ କ'ଣ ୟୁଜ୍ କରୁଛନ୍ତି? ମେଜରିଂ ଟେପ୍ ୟୁଜ୍ କରୁଛନ୍ତି କି ଆଜି ପର୍ଯ୍ୟନ୍ତ?
ଟ୍ରାଡିସନାଲ ଯାହା ଅଛି ନା କି?
ହଁ, ଟ୍ରାଡିସନାଲ ମେଥଡ଼ ୟୁଜ୍ କରୁଛନ୍ତି, ଯେଉଁଟାକି କେବଳ ଗୋଟିଏ ଆକ୍ସିସ୍ରେ ହିଁ ମାପିପାରିବ, ଆଇଦର ଲେନ୍ଥ ମାପିପାରିବା ନହେଲେ ବ୍ରେଡ୍ଥ ମାପିପାରିବା।
ହୁଁ ହୁଁ
କିନ୍ତୁ ଏଇଟା ଆମର ଗୋଟେ ଡିଭାଇସ୍ ଅଛି, ଯେଉଁଟାକି ଗୋଟେ ଜମିର ଲେନ୍ଥ ଆଉ ବ୍ରେଡ୍ଥ ଏକାଥରେ ମେଜରମେଣ୍ଟ କରିକି ଏରିଆ ଦେଖେଇଦେବ। ଧର ଏଇଟା ଆମେ ଗୋଟେ ଜମି ନେଇଛେ, ଧର ଗୋଟେ ପ୍ଲେଗ୍ରାଉଣ୍ଡର ଏରିଆ ଆମେ କାଲକୁଲେସନ୍ କରିବା। ଏଇଟା ହେଉଛି ତାର ଲେନ୍ଥ, ଏଇଟା ହେଉଛି ତାର ବ୍ରେଡ୍ଥ।
ବ୍ରେଥ୍, ହଁ।
15 centimeter Y axis, 15 centimeter ଦେଖେଇ ଦେଉଛି। ଏରିଆ ଫର୍ମୁଲା ହେଉଛି ଆମର ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଆମର ଲେନ୍ଥର ମେଜରମେଣ୍ଟ ଇଣ୍ଟୁ ବ୍ରେଡ୍ଥର ମେଜରମେଣ୍ଟ କରିକି ଏରିଆ ଏଇଠି ଦେଖେଇ ଦେଉଛି। ଆମର ଏଇଟା ସର୍ଭେୟର ମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ, କାରଣ ସେମାନଙ୍କୁ ବହୁତ
ଯଦି ଆମର ଯେଉଁ ଜମିଟା ମନେକର ଏଇଟା
ଅନଇଭେନ୍ ନଥିଲେ କି ଇରେଗୁଲାର ସେପ୍ ଥିଲେ ଆମର ଏଇଟା ହେଇପାରିବନି, because ଏଇଟା ଆମ ଡିଭାଇସ୍ର ଡିସଆଡ଼ଭାଣ୍ଟେଜ୍।
ହଁ, ଇରେଗୁଲାର ସେପ୍ ଅଛି। ଏଇଟା କେବଳ ମାନେ ଆୟତାକାର ଜମି ଥିବ ଯଦି ହେଇପାରିବ ନା କି?
ହଁ, କିନ୍ତୁ ଏଇଟା ଆମର ନ୍ୟୁ,
ଅନଲି ରେକ୍ଟାଙ୍ଗୁଲାର ନହେଲେ ଡାଇଗୋନାଲ ଥିବ ନା କି?
ଏଇଟା ହେଉଛି ଆମର ପୁରା ନ୍ୟୁ ଇନଭେନସନ୍। ଆପଣ ଫୋନ୍ରେ ସର୍ଚ୍ଚ କରିପାରିବେ।
ଆଚ୍ଛା,
ଏମିତିକା ଡିଭାଇସ୍ ବାହାରିବନି। ଯେତକ ବି ବାହାରିବ, ସେଇଟା କେବଳ ଗୋଟେ ଆକ୍ସିସ୍ରେ ହିଁ ମେଜରମେଣ୍ଟ କରିପାରିବ।
ହଉ, thank you. ଏପଟେ ଗୋଟେ ଅଛି ସମନ୍ୱିତ କୃଷି। କଣ ଲେଖାହେଇଛି? ସ୍ୱୟଂଚାଳିତ ଅଗ୍ନି ନିର୍ବାପକ ପାଣି ମୋଟର। ତାପରେ ଅଛି ସୁବଳୟା ଉନ୍ନୀତ ମହିସ୍କୁଲ, ଦଶପଲ୍ଲା ବ୍ଲକ। ତମ ନାଁ କ'ଣ?
ଶିଳ୍ପ ପ୍ରଧାନ।
ସ୍କୁଲ ନା?
ସୁବଳା ଇଜମେ ବିଦ୍ୟାଳୟ।
କ୍ଲାସ?
5।
5। ଏଇଟା ତମର କ'ଣ ପ୍ରୋଜେକ୍ଟ ଅଛି?
ଆଜିର ଏଇ ପ୍ରୋଜେକ୍ଟ ହେଉଛି ଭୂମିକମ୍ପ ସତର୍କ ଘଡ଼ି।
ବଡ଼ ପାଟିରେ କହିବ। ହଁ।
ଆଜିର ଏଇ ପ୍ରୋଜେକ୍ଟ ହେଉଛି ଭୂମିକମ୍ପ ସତର୍କ ଘଡ଼ି।
ହଁ।
ଭୂମିକମ୍ପ ଏକ ଭୟଙ୍କର ପ୍ରାକୃତିକ ବିପଦ।
ହଁ।
ଅନ୍ୟ ପ୍ରାକୃତିକ ବିପଦ ଠାରୁ ଭୂମିକମ୍ପ ଅଧିକ ମାରାତ୍ମକ।
ହଁ।
ଅଳ୍ପ କେତୋଟି ମୁହୂର୍ତ୍ତରେ ଭୂମିକମ୍ପ ଅଧିକ ଲୋକଙ୍କର ପ୍ରାଣହାନି କରେ।
ହଁ।
ଭୂମିକମ୍ପ ହେଉଛି ସୁନାମି ମାଡ଼ି ଆସେ।
ହୁଁ।
ନଳସମ୍ପ ଅଟ୍ଟାଳିକା, ବଡ଼ ବଡ଼ କୋଠାବାଡ଼ି, ବଡ଼ ବଡ଼ ମନ୍ଦିର ଧୂଳିସାତ।
ହୁଁ। ହଁ।
ଭୂମିକମ୍ପର କାରଣ: ପ୍ରାକୃତିକ କାରଣ ଯୋଗୁଁ ପୃଥିବୀପୃଷ୍ଠରେ ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ।
ଆଚ୍ଛା।
ଭୂପୃଷ୍ଠର ଅଭ୍ୟନ୍ତରରେ କଠିନ ଶିଳାଗୁଡ଼ିକର ଘର୍ଷଣ ଯୋଗୁଁ ତରଙ୍ଗ ସୃଷ୍ଟି ହୋଇଥାଏ।
ହୁଁ। ହୁଁ। ହୁଁ।
ଏହି ତରଙ୍ଗ ପ୍ରବଳ ଶକ୍ତି ସୃଷ୍ଟି କରିଥାଏ, ଯାହାଫଳରେ ପୃଥିବୀରେ ଫାଟ ସୃଷ୍ଟି ହେବା ସହ ଭୂମିରେ ଉତ୍ଥାନ ପତନ ଗଢ଼ି ଉଠିଥାଏ।
ହୁଁ। ହୁଁ। ହଁ।
ଭୂପୃଷ୍ଠରେ ଅଚାନକ କମ୍ପନ ଓ ତରଙ୍ଗ ସୃଷ୍ଟି ହୁଏ, ଏହାକୁ ଭୂମିକମ୍ପ କୁହାଯାଏ।
ହୁଁ।
ଏହାର କାର୍ଯ୍ୟକାରିତା:
ଏଇଟା ସବୁ ହେଉଛି ଭୂମିକମ୍ପ ପ୍ରତିରୋଧୀ ଘର ନା କି? ଏଇଟା କେମିତି କ'ଣ ଭୂମିକମ୍ପ ହେଲେ କେମିତି କ୍ଷତି ନ ହେବ କହିଲ?
ଭୂମିକମ୍ପ ହେଲେ ଏହା ସୂଚାଇ ଦେବ ଯେ ଭୂମିକମ୍ପ ଆସିବ।
ହୁଁ। ଭୂମିକମ୍ପ ଆସିଗଲେ ଘର ଗୁଡ଼ା ସବୁ ଥରିବ। ଆଚ୍ଛା, ତାପରେ?
ଆମେ ଯଦି ଘରେ
ତମ ନାଁ କ'ଣ? ତମ ନାଁ?
ମୋ ନାଁ ଅଙ୍କିତା ପ୍ରିୟା।
ସ୍କୁଲ ନା?
ଶ୍ରୀରାମପୁର।
କ୍ଲାସ?
ପଞ୍ଚମ।
ଆଚ୍ଛା, ତମର ଏଇ ପ୍ରୋଜେକ୍ଟଟା ନା ଆରଟା ନା? ହଉ, ହଁ, ବୁଝ ତାପରେ।
ଆମେ ଯଦି ଘରେ ଥିବା, ତାହେଲେ ଆମେ ହଠାତ୍ ଜାଣିପାରିବା ନାହିଁ ଯେ ଭୂମିକମ୍ପ ଆସିଲା।
ହୁଁ। ଆଚ୍ଛା, ହଁ।
ଯାହାଫଳରେ ଭୂମିକମ୍ପର ତୀବ୍ରତା ଅଧିକା ହେଲେ ଏହା ବହୁଳ ମାତ୍ରା ଧନଜୀବନ ପ୍ରାଣହାନି କରେ।
ହୁଁ। ହୁଁ।
ଆମେ ଯଦି ଏଇ ଯନ୍ତ୍ରଟି ଘରେ ରଖିଥିବା, ତେବେ ଆମେ ଏଇ ଭୂମିକମ୍ପ
ହୁଁ। ଏଇଟା ଗୋଟେ ଭୂମିକମ୍ପ ପ୍ରତିରୋଧୀ ଯନ୍ତ୍ର ନା କି? ହଉ, thank you, thank you. ହଁ, ତାପରେ ଏଇଟା ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଣିଆ ରାସଙ୍ଗ। ଏଇଟା ତମ ପ୍ରୋଜେକ୍ଟ? ଏଇଟା ପ୍ରୋଜେକ୍ଟ ନାଁ କ'ଣ?
Save earth, save life.
ହାଁ?
Save earth, save life.
Save Earth save life. ତମ ନାଁ କ'ଣ?
Divyanshu.
Class?
5।
School ନା?
Saraswati Shishu Mandir, Gania.
ଆଚ୍ଛା, ଏ ପ୍ରୋଜେକ୍ଟ ବିଷୟରେ କହିଲ।
ଏଇଟା ହେଉଛି ଫ୍ରେଶ୍ ଏରିଆ, ଏଇପଟେ ହେଉଛି ଆମର ଫ୍ରେଶ୍ ଏରିଆ, ଏଇପଟେ ହେଉଛି ଆମର ପଲ୍ୟୁଟେଡ୍ ଏରିଆ।
ହୁଁ। ଆଚ୍ଛା।
ଏଇଟା ଏପଟେ ଆମେ ଭଲ ଭାବେ ଶ୍ୱାସକ୍ରିୟା କରିପାରିବା, ଯେହେତୁ ଏଇଠି ଆମର ଗଛପତ୍ର ଅଛି, ଅମ୍ଳଜାନ ପରିମାଣ ବଢ଼ୁଛି, ଅଙ୍ଗାରକାମ୍ଳ ପରିମାଣ କମୁଛି।
ହୁଁ। ହୁଁ।
କିନ୍ତୁ ଏପଟେ ଆମର ଅମ୍ଳଜାନ ପରିମାଣ କମିଯାଇଛି, ଅଙ୍ଗାରକାମ୍ଳ ବଢ଼ିଯାଇଛି।
ହୁଁ।
ଅଙ୍ଗାରକାମ୍ଳ ତ ଆମେ ଶ୍ୱାସକ୍ରିୟା ଗ୍ରହଣ କରିପାରିବା ନା, ତେଣୁ ଆମେ ଅମ୍ଳଜାନ ଦରକାର ହେବ।
ହଁ।
କିନ୍ତୁ ଏପଟେ ଆମର ଲୋକମାନେ ଗଛପତ୍ର କାଟୁଛନ୍ତି।
ହୁଁ।
କିନ୍ତୁ ଏପଟେ ଆମର ଗଛପତ୍ର ଅଛି ଯେହେତୁ।
ଆଚ୍ଛା, ଏପଟେ ପୁରା ନ୍ୟାଚୁରାଲ ଏନଭାଇରନମେଣ୍ଟ ଅଛି ନା? ଏପଟେ ସବୁ ଶିଳ୍ପାୟନ ହେଇଛି ଆଉ।
ହଁ।
ଆଚ୍ଛା, ତାପରେ?
ଏଇଟା ଅଛି ଦେଖନ୍ତୁ, ଆମର wind turbine, wind energy, power station, ଏଇଟା ସୋଲାର ସିଷ୍ଟମ ବା ସୋଲାର ହାଉସ୍।
ହୁଁ। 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 ହଁ, ସୋଲାର, ହଁ।
ତାପରେ ଏଇଟା ହେଉଛି ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ଦୂଷିତ ଜଳ ଏବଂ ବାୟୁ,
ବାୟୁ ଦୂଷିତ ଜଳ ମିଶୁଛି ନଦୀରେ ନା କି?
ହଁ, ନଦୀ ଏବଂ ଏଇ ପରିବେଶକୁ ଖରାପ କରୁଛି।
ଆଚ୍ଛା।
କିନ୍ତୁ ଏଠିକାରେ ଏଇଠି ସବୁ ଜଗତ ନିହାତି ଯଦି ଜୀବଜଗତ ବଞ୍ଚିବ ତେବେ ଜୀବଜଗତ ମଣିଷ ବଞ୍ଚିବା ପାଇଁ ନିହାତି ଅମ୍ଳଜାନ ଆବଶ୍ୟକ।
ହୁଁ। ହଁ।
ସେ ଅମ୍ଳଜାନ ଆମେ ଏଇଠୁ ପାଇପାରିବା। କିନ୍ତୁ ଏଇପଟେ ଆମର ଅଙ୍ଗାରକାମ୍ଳ ପରିମାଣ ମାନେ ବଢ଼ିଛି, ଅମ୍ଳଜାନ କମିଛି।
ହୁଁ।
ତାପରେ ଏଇପଟେ ଆମର ଦେଖନ୍ତୁ, ଏଇଟା ଅଛି ଯୋଉ ୱାଇଣ୍ଡ ଟର୍ବାଇନ୍।
ଆଚ୍ଛା।
ଏଇ ୱାଇଣ୍ଡ
ହୁଁ।
ସବୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ପାଖରେ ଥାଏ।
ହୁଁ ୱାଇଣ୍ଡ ଟର୍ବାଇନ୍ରୁ ଇଲେକ୍ଟ୍ରିସିଟି ବାହାରୁଛି, ତାପରେ ସୋଲାରରୁ ବି ଇଲେକ୍ଟ୍ରିସିଟି ବାହାରିବ ନା କି?
ସେ ଆମେ ଜାଣିଛେ ପବନ ସହିତ। ହଁ, ସେ ମାନେ ସବୁକୁ ସେ ଏଇ ପାୱାର ଷ୍ଟେସନ ଯୋଗାଇଥାଏ। ପାୱାର ଷ୍ଟେସନ ସବୁ ଘରମାନଙ୍କୁ ଆଲୋକ ଏବଂ ବିଦ୍ୟୁତ ଯୋଗାଇଥାଏ।
ବିଦ୍ୟୁତ ଯୋଗାଇଥାଏ। ଆଉ ହଉ, thank you, thank you. ତମ ନାଁ କ'ଣ?
ମୋ ନାଁ ପ୍ରଜ୍ଞା ପରିମେତା।
କ୍ଲାସ୍?
5।
ସ୍କୁଲ ନାଁ କ'ଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ତମ ପ୍ରୋଜେକ୍ଟ ନାଁ କ'ଣ?
Sustainable agriculture and health.
ହଁ, ଆ ବିଷୟରେ ଟିକେ କୁହ।
Sustainable agriculture and ହେଲ୍ଥର ଓଡ଼ିଆଟା ହେଉଛି ସ୍ଥାୟୀ କୃଷି ପଦ୍ଧତି ଏବଂ ସ୍ୱାସ୍ଥ୍ୟ, ଯାହାକି ସବୁ ଲୋକମାନେ ଏଥର କିଛି କାହା କଥା ଶୁଣୁନାହାନ୍ତି ଏବଂ କିଛି କାହା କଥା ଶୁଣୁନାହାନ୍ତି, ଯାହାକି ରାସାୟନିକ ସାର ପ୍ରୟୋଗ କରୁଛନ୍ତି କ୍ଷେତରେ।
ହଁ, ବଡ଼ ପାଟିରେ ଟିକେ, ବଡ଼ ପାଟିରେ କୁହ। ହଁ। ହୁଁ ହଁ।
ରାସାୟନିକ ସାର ପ୍ରୟୋଗ କଲେ ବହୁତ ଫସଲ ହେଲେ ମଧ୍ୟ ସେ ଫସଲ ଆମ ଦେହ ପାଇଁ ଭଲ ନୁହଁ।
ହୁଁ ହଁ।
ମୁଁ ଆଜି ସେମାନେ ଯେଉଁମାନେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି ସେମାନଙ୍କୁ କହୁଛି କି ସେ ରାସାୟନିକ ସାର ପ୍ରୟୋଗ ନ କରି ଜୈବିକ ସାର ପ୍ରୟୋଗ କରିବା ଉଚିତ, ଯାହାକି ଗାଈର ମଳ ଏବଂ ଗାଈର ମଳମୂତ୍ର ଏବଂ କୁକୁଡ଼ାର ମଳ ନେଇ ଆମେ କମ୍ପୋଷ୍ଟରେ ରଖିବା ଏବଂ ଗଛର ପଚାସଢ଼ା ଅଂଶ ନେଇ ଆମେ କମ୍ପୋଷ୍ଟରେ ରଖିବା।
ହୁଁ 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 ହୁଁ
ସେ କିଛି ଦିନ ପରେ ଜୈବିକ ଖତ,
କମ୍ପୋଷ୍ଟ ହେବ ନା କି? ଜୈବିକ କମ୍ପୋଷ୍ଟ ଖତ ହେବ। ହଁ, ତାପରେ
ଜୈବିକ କମ୍ପୋଷ୍ଟ ଖତ ହେଲେ ସେଇ ଖତକୁ ନେଇ ଆମେ କ୍ଷେତରେ ପକାଇଲେ ଭଲ ଫସଲ ହେବ।
ଏଠି ବି ଫସଲ ହେବ ନା କି? ହଁ।
ଭଲ ଫସଲ ହେଲେ ସେଇ ଫସଲ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିବ।
ଆଚ୍ଛା।
ସବୁ ଲୋକ ଏବେ ଅଳିଆ ଆବର୍ଜନା ଏଣେ ତେଣେ ଫୋପାଡ଼ୁଛନ୍ତି, ଯାହାକି ଅଳିଆ ଆବର୍ଜନା ଏଣେ ତେଣେ ନ ଫୋପାଡ଼ି ତିନୋଟି ଡଷ୍ଟବିନ୍ ବ୍ୟବହାର କରିବା ଉଚିତ, ଯାହାକି ନାଲିଆ, ସବୁଜ, ହଳଦିଆ,
ଏଇଟା ରେଟ୍ଟା କ'ଣ ପାଇଁ?
ଯାହା ପୁଣି ଥରେ ଆମେ ବ୍ୟବହାର କରିପାରୁନେ ଏବଂ ଯାହା ମାଟିରେ ମିଶୁନି।
ଆଚ୍ଛା।
ସବୁଜ ଡଷ୍ଟବିନ୍ ଯାହା ମାଟିରେ ମିଶି ଯାଉଛି, ହଳଦିଆ ଡଷ୍ଟବିନ୍ ଯାହାକୁ ଆମେ ପୁଣି ଥରେ ବ୍ୟବହାର କରିପାରୁଛେ।
ହୁଁ ଆଚ୍ଛା, ପଲିଥିନ୍ ଗୁଡ଼ା ସବୁ ଏଥିରେ ପଡ଼ିବ ନା କି ରେଡ଼୍ରେ? ଏଇଟା ଜୈବ ବିଘଟନ ହେବ ନାହିଁ ନା କି? ହଁ ହଉ। ତାପରେ ଏଇଟା ଦରଦା ମହୁଲପଡ଼ା ପ୍ରାଥମିକ ବିଦ୍ୟାଳୟ, ଆମର ଖଣ୍ଡପଡ଼ା। ତାପରେ ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ କାଦୁଆପଡ଼ା। ତାପରେ ଏଇଟା ଆମର ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼।
Thank you, Priyanka Jani.
ଏଇଟା ଆଦର୍ଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗାଁ।
What is the full form of IIMR? IIM.
ଆମରି ହାତରେ ଆମର ସ୍ୱାସ୍ଥ୍ୟ। ତୁମ ନାଁ କ'ଣ?
ମୋ ନାଁ ରିହାନ ଗୁରୁପତି।
ସ୍କୁଲ ନାଁ
Next
ଆଦର୍ଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଉ ପ୍ରୋଜେକ୍ଟ ନାଁ କ'ଣ?
ଆମରି ହାତରେ ଆମ ସ୍ୱାସ୍ଥ୍ୟ।
ଆଚ୍ଛା, ଆ ବିଷୟରେ ଟିକେ କୁହ।
important
ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି 15-20 ମିନିଟ୍ ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ କରିବା ଓ ଯୋଗ କରିବା।
ହୁଁ, ବଡ଼ ବଡ଼ ପାଟି ଟିକେ। ହଁ।
ଆଉ ଯୋଗ କରିବା।
ହଁ।
ସୂର୍ଯ୍ୟକିରଣ ଆମ ଦେହ ଉପରେ ପଡ଼ିଲେ ଭିଟାମିନ୍ ଡି ମିଳିବ ଓ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହେବ ନାହିଁ।
ହୁଁ ହୁଁ ହଁ।
ଆମେ ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ଓ ନିରୋଗ ରହିବ। ତା ସହିତ ଆମକୁ ଭିଟାମିନ୍ ସି ମିଳିବ।
ହୁଁ ହଁ।
ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ଓ ନିରୋଗ ରହିବ।
ହୁଁ
ପୁଷ୍ଟିସାର ଅଭାବରୁ କ୍ୱାସିଓରକର ରୋଗ ହୋଇଥାଏ।
ହଁ।
Hello.
ଶାଗ, ପନିପରିବା ଜାତୀୟ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ଓ ନିରୋଗ ରହିବ।
Vidyarani one question. I will differ from other students.
ରକ୍ତହୀନତା ହେବ ନାହିଁ ଓ ରୋଗ
ହୁଁ
ଏଇଟା ଗୋଟେ ଷ୍ଟୁଡେଣ୍ଟ ନା
ପ୍ରତିରୋଧକ ଶକ୍ତି ବଢ଼ିବ।
ହଁ, ବଢ଼ିବ।
ଆମେ ଶୋଇବା ସମୟରେ ଔଷଧୀୟ ବଡ଼ ମଶାରୀ ଟାଙ୍ଗି ଶୋଇବା।
I will differ from
ହୁଁ
ଔଷଧୀୟ ବଡ଼ ମଶାରୀ ଟାଙ୍ଗି ଶୋଇଲେ ମଶା ଆମକୁ କାମୁଡ଼ି ପାରିବ ନାହିଁ।
other students.
ହଁ।
ମାଇଲୋପଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, ମାଇକ୍ରୋଲିକ୍ସ ମଶା କାମୁଡ଼ିଲେ ବାତଜ୍ୱର, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର।
ଏ ଗଛଟା ନାଁ କ'ଣ?
ଆଜ୍ଞା,
ଔଷଧୀୟ ବୁଢ଼ା ମଶାରୀ ନା କି?
ଔଷଧୀୟ, ଆଜ୍ଞା, ଏଇଟା ଔଷଧୀୟ ବଡ଼ ମଶାରୀ।
ଆଚ୍ଛା। ହଁ।
ଆମେ ଖାଦ୍ୟ ଖାଇବା ପୂର୍ବରୁ ବା ବାହାରୁ ଆସିବା ପରେ ଆମେ ହାତକୁ ସାନିଟାରୀ ଉପାୟରେ ପରିଷ୍କାର ଭାବେ ଧୋଇବା, ପାଇଖାନା ବ୍ୟବହାର କରିବା, ଚପଲ ବ୍ୟବହାର କରିବା।
ହୁଁ ଧୋଇବା। ହୁଁ ଆଚ୍ଛା।
ଖୋଲା ସ୍ଥାନ ଝାଡ଼ା ଫେରେଇବା ନାହିଁ। ଫେରିଲେ ଆମ ପାଦରୁ କୃମି ଯାଇ ରକ୍ତ ଗୁଡ଼ିକ ଖାଇଦିଅନ୍ତି।
ହୁଁ ଦେହକୁ ଯିବ,
ତା କାରଣକୁ ଆମକୁ ଅସୁସ୍ଥ ପରି ଲାଗେ, ପାଠ ପଢ଼ିବାକୁ ଇଚ୍ଛା ହବ ନାହିଁ ଓ ରକ୍ତହୀନତା ବି ହବ।
ରୋଗ ହେବ ଆଉ। ଏଇଟା।
ଆଜ୍ଞା, ଏଇଟା
ହୁଁ, ନାଇଁ ନାଇଁ, ଏଇଟା। ହଁ,
ଏଇ ଯୋଉ
ପୁଷ୍ଟିସାର ଅଭାବରେ କ'ଣ?
ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ।
ଆଚ୍ଛା।
ଶାଗ, ପନିପରିବା ଜାତୀୟ ଖାଦ୍ୟ, ଏ ଯୋଉ pizza, cake, ice cream, sandwich ଇତ୍ୟାଦି fast food ଜାତୀୟ ଖାଦ୍ୟ ଖାଇଲେ
Next participant Ananya Priyadarshini,
ହୁଁ
ଆମ
RK Girls High School, Odagaon.
ଦେହ ଖରାପ ହୋଇଥାଏ ନା?
ଦେହ ଖରାପ ହେଇଯିବ।
ଆଚ୍ଛା।
କେବଳ ଘରେ ତିଆରି ଜାତୀୟ ଖାଦ୍ୟ ଖାଇବା, ଯୋଉ ଚୁଡ଼ା, ମୁଢ଼ି, ଭାତ, ଡାଲି।
ହୁଁ ଆଚ୍ଛା, ଏପଟ।
Ananya Priyadarshini, RK Girls High
ଏଇ
ହୁଁ
School, Odagaon.
ଯୋଉ ଗୌତମ ବୁଦ୍ଧ, ଆମେ ତାଙ୍କ ପରି ଶାନ୍ତ ଓ ନମ୍ର ହେବା।
ତାପରେ ପ୍ରସ୍ତୁତ ରହିବେ ଶ୍ରେୟା ରାୟସିଂ, OAV Ranpur.
ହଉ, thank you. ହଁ, ତାପରେ ଏଇଟା ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ହାତିଆଶିଳା, ସରକାରୀ ପ୍ରାଥମିକ ବିଦ୍ୟାଳୟ ହରିପୁର। ତାପରେ ଏଇଟା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶରଣକୁଳ।
Part in this competition, topic based on millet, a superfood or a diet food. So let's start. First of all, we all have to know about millet. Are a group of small seeds.
ତାପରେ ଏଇଟା Chariot public school Ranpur.
It is used for white, yellow, red, green. Millets are important crops in Asia and Africa semi-arid tropics, particularly India, 27% millet production. Millet may have been consumed by humans.
ତାପରେ ଏଇଟା Pannagar Ranpur school.
Large millets such as pearl millets, foxtail millets, proso millets, finger millets, small millets such as kodo millets, little millets, brown top millets, etc. India is the largest producer of millets. The country is in Andhra Pradesh, 6 million tons of millets to the whole country. It accounts for 20% of global warming, percent degree Celsius. Millets produce well on well-drained loamy soils. Millet is a superfood. Why millet is a superfood?
ପ୍ରବଳ ଲୋକ ଆଜି ଆସିଛନ୍ତି ଦେଖିବାକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା।
Mean a food that rich in every compounds like fiber, iron,
ତ ପାଠ ପଢ଼ିବା ସହିତ ସାଙ୍ଗମାନେ ବିଜ୍ଞାନ ମେଳା ପିଲାମାନଙ୍କୁ ଧରିକି ଆସନ୍ତୁ ଏବଂ ସେମାନଙ୍କର ଜେନେରାଲ ନଲେଜ ବଢ଼ିବ ଏବଂ ଏକ୍ସପିରିଏନ୍ସ ବି ହେବ। ଦେଖନ୍ତୁ ଆଖପାଖ କେତେ ପିଲା ବର୍ତ୍ତମାନ ଆସିଛନ୍ତି, ସ୍କୁଲ ପିଲା ସବୁ। ଏବଂ ଇଏ ହେଉଛି ମୁଖ୍ୟ ମଞ୍ଚ। ୩୩ତମ ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ।
Ananya, no? Ananya, you told ferredoxin. What is the role of ferredoxin in human metabolism? You have told many things. Eh? I asked one. What is the role of iron in the body? Chalo. Shreya Raising. Shreya Raising.
ସେ ତ ଥିଲା ଆମର ଆଜିର ବକ୍ସଟି। ଆଜି ଆମେ ବୁଲିଲେ ଆମ ନୟାଗଡ଼ର ବ୍ରଜେନ୍ଦ୍ର ହାଇସ୍କୁଲ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା 2023। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ରୂପେ କିଛି ଶିକ୍ଷିତ ଏବଂ ଶିକ୍ଷଣୀୟ ଜିନିଷ ଜାଣିବାକୁ ପାଇଥିବେ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିବ ନିଶ୍ଚିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଏବେ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ରହନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।